କେନ୍ଦୁଆପଦା ସମବାୟ ସମିତିର ଭୋଟ ଗ୍ରହଣ। ଆଜି କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମତଦାନ କେନ୍ଦ୍ରରେ କେନ୍ଦୁଆପଦା ସମବାୟ ସମିତି ନିର୍ବାଚନୀ ମତଦାନ ପୋଲିସ ଓ ପ୍ରଶାସନର ମିଳିତ ସହଯୋଗରେ ବେଶ୍ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହେଉଅଛି। ଏଥିରେ ମୋଟ 15ଟି ଜୋନ୍ରୁ 7ଟି ଜୋନ୍ରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଯାଇଥିଲା ବେଳେ ଆଜି ଅବଶିଷ୍ଟ 8ଟି ଜୋନ୍ ନିମିତ୍ତ ମତଦାନ ଅନୁଷ୍ଠିତ ହେଉଅଛି। ଏହି 8ଟି ଜୋନ୍ରେ ପ୍ରାର୍ଥୀ ଓ ମତଦାତାମାନଙ୍କ ମଧ୍ୟରେ ପ୍ରକାଶିତ ହେବାକୁ ଥିବା ଫଳାଫଳକୁ ନେଇ ବେଶ୍ ଉତ୍ସାହ ଓ ନିର୍ବାଚନୀ ମାହୋଲର ଉଷ୍ମତା ଦେଖିବାକୁ ମିଳିଥିଲା। ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଦୁଶାସନ ଜେନା, ବାପା ନାଁ ରଘୁନାଥ ଜେନା, ଘର ଗଣ୍ଡଗଡ଼ା।
ଆଜି ଯେଉଁ ଏଠି ଆପଣଙ୍କ ସମବାୟ ସମିତିରେ ଭୋଟ ଗ୍ରହଣ ହେଉଛି, ଆକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆମର କୋଅପରେଟିଭ ସୋସାଇଟି କେନ୍ଦ୍ରାପଡ଼ାର 15ଟା ଜୋନ୍। 15ରୁ ଆମର ବର୍ତ୍ତମାନ ଅନକଣ୍ଟେଷ୍ଟ ଅଛନ୍ତି 7ଟା ଜୋନ୍ରେ। 8ଟା ଜୋନ୍ରେ ଆଜି 26 ତାରିଖ ରବିବାର ଇଲେକ୍ସନ୍ ହେଉଛି। ବହୁତ ଶାନ୍ତି ଶୃଙ୍ଖଳା ଇଲେକ୍ସନ୍ ଚାଲିଛି। ଲୋକମାନେ ଆସୁଛନ୍ତି, ଠିକ୍ ଭୋଟ ଦେଉଛନ୍ତି। ଭଗବାନ ଯାହା ଉପରେ ବିନା କଷ୍ଟ ଢାଳିବେ, ସେ ନିଶ୍ଚିତ ବିଜୟ ହେବେ। ଆଉ ଏତିକି ମୁଁ ଭାବୁଛି, ଶାନ୍ତି ଶୃଙ୍ଖଳା ଲାଷ୍ଟ ପର୍ଯ୍ୟନ୍ତ ଆମର ରହିବ ଆଉ ସବୁ ଭଲ ବି ହେବ।
Thank you.
Bibhutibhushan Khandei, Gobindpur ଗ୍ରାମ ପଞ୍ଚାୟତ ଅଣ୍ଡିଆ ଗ୍ରାମର ଜଣେ ଚାଷୀ ଅଟେ।
ଆଜି ଯେଉଁ ଏଇଠି ଆପଣଙ୍କର ସମବାୟ ସମିତିରେ ଯେଉଁ ଆପଣଙ୍କର ଚାଲିଛି ଭୋଟ ମତଦାନ, ଆକୁ ନେଇକି ଆପଣ କ'ଣ କହିବେ ଆଉ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରତିକାର କ'ଣ, ଏଠି 15ଟା ଜୋନ୍ ଯେଉଁଟା ଭାଇ ଆମର କହୁଥିଲେ, ଆଉ 15ଟା ଜୋନ୍ରେ ଆମେ ଅଲରେଡ଼ି ଆମେ କ'ଣ ଯାହା ମୁଁ ଶୁଣିବାକୁ ପାଉଛୁ, ମୁଁ ତ ଆଜ୍ଞା ଜଣେ ଚାଷୀ ନା, 7ଟା ଜୋନ୍ରେ କ'ଣ ଅନକଣ୍ଟେଷ୍ଟ ହେଇଯାଇଛି, ଯେଉଁଟାକି ସେ ନିର୍ବାଚିତ ଯେଉଁ ସଭାପତି ଯେ ହେବେ ବୋଲି ଯାହାକୁ ଆଶା କରୁଛନ୍ତି, ତାଙ୍କ ସପୋର୍ଟରେ ଯାଇଛି ବୋଲି ଏବଂ ସେ ପରଫେକ୍ଟ ଲୋକ ବା ଚାଷୀମାନଙ୍କର ଉନ୍ନତି କାର୍ଯ୍ୟ କରିବା ପାଇଁ ବୋଧହୁଏ ତାଙ୍କ ପାଖରେ ସବୁ ଗୁଣ ଅଛି ବୋଲି ଯାହା ଶୁଣାଯାଉଛି। ଏତଦ୍ ଭିନ୍ନ ଆଉ ଯେଉଁ 8ଟାରେ ରହିଲା, ତାକୁ ସମସ୍ତ ଚାଷୀ ଠିକ୍ ବିଚାର କରିକି ସରକାରଙ୍କର ସମସ୍ତ ଯୋଜନା କେମିତି ସୁପରିଚାଳନା କରିପାରିବେ, ଚାଷୀମାନଙ୍କର ଲାଭ ହେବ, ଏଇକୁ ଆଖିଆ ରଖି ସେ ମତଦାନ ପ୍ରକାଶ କରୁଛନ୍ତି। ପ୍ରାୟ ଲାଗୁଛି ଠିକ୍ ଜାଗାରେ ବି ମତଦାନ ହେଉଛି ଏବଂ ଯେଉଁ ସପୋର୍ଟରେ ଯାଇଛି ଯେଉଁ କ୍ୟାଣ୍ଡିଡେଟ୍, ତାଙ୍କ ସପୋର୍ଟରେ ସବୁ ପ୍ରାୟ ଆସିବ।
ଆଉ କିଛି କହିବେ ଭାଇ?
ଆଉ କ'ଣ, ମୋଟରେ ଶାନ୍ତି ଶୃଙ୍ଖଳା ରହିଛି ଏଠି। ଆମର ପ୍ରତ୍ୟେକ ଚାଷୀ ଏମିତି ବହୁତ ଶୃଙ୍ଖଳିତ ଏବଂ କନସିୟସ୍ ପର୍ସନ୍, ଆଉ ଏମିତି ତ।
Thank you.
Ananta Gopal Das, Gobindpur ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ।
ଆଚ୍ଛା, ଏଇଠି ଯେଉଁ ଆଜି ଆପଣଙ୍କର ସମବାୟ ସମିତିରେ ମତଦାନ ଚାଲୁଅଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମତଦାନ ଆମର 15ଟା ଜୋନ୍ରୁ ଅଲରେଡ଼ି 7ଟା ଜୋନ୍ରେ ଅନକଣ୍ଟେଷ୍ଟ ମେମ୍ବରମାନେ ଜିତି ଯାଇଛନ୍ତି। ଆଉ 8ଟା ଉପରେ ଆମର ଭୋଟ ବର୍ତ୍ତମାନ ଚାଲିଛି। ଭୋଟ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ହିସାବରେ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଆଉ ଆପଣ ଯେଉଁ ମେମ୍ବରମାନେ ଅଛନ୍ତି ଏଥିରେ, ସେମାନଙ୍କ ବିଷୟରେ କିଛି କହିବେ?
ହଁ, ମେମ୍ବରମାନେ ଯେଉଁ ବର୍ତ୍ତମାନ କଣ୍ଟେଷ୍ଟ କରିଛନ୍ତି, ତାଙ୍କ ଭିତରେ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଅଛନ୍ତି ଆଉ ଲୋକମାନେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ତାଙ୍କର ମତଦାନ କରୁଛନ୍ତି।
ଆମେ ଶୁଣିଥିଲୁ 15ଟି ଆସନରୁ ଅଲରେଡ଼ି 8ଟା ଆସନରେ ଆପଣଙ୍କର ବିଜୟ ଘୋଷଣା ସରିଛି, ଆଉ 7ଟାରେ ଇଲେକ୍ସନ୍ ହେଉଛି। ଏହା ନେଇକି ଆପଣ କ'ଣ କହିବେ?
ଏଇଟା ଆଜ୍ଞା ଅଲରେଡ଼ି 7ଟାରେ ହେଇଯାଇଛି, 8ଟାରେ ହେଉଛି ଇଲେକ୍ସନ୍। ଆଉ 8ଟାରେ ବୋଧେ ଭଲ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ବି ଆସିଯିବେ।